ତ ଏବେ ଆମ ଗାଡ଼ିକୁ ପୁରା ରେଡ଼ି କରିଦିଆହେଇଛି, ୟାକୁ ଏବେ ଅନବକ୍ସିଂ କରାହବ, ଠିକ୍ ଅଛି? Get ready. Meal plate ଆସିଗଲା ଆଉ ଆମର ହେଉଛି non veg. Good morning guys, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ବହୁତ ହିଁ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆଜି ଆଣିବାକୁ ଯାଉଛି ମୁଁ ମୋର ନ୍ୟୁ ବାଇକ୍। ଆଉ ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୁଁ ଜଳେଶ୍ୱର 2ରୁ 3ଟା ସୋରୁମକୁ ଭିଜିଟ୍ କରିବା ପାଇଁ ଯାଇଥିଲି ବାଇକ୍ସ ଗୁଡ଼ାକ, କିନ୍ତୁ ସେଗୁଡ଼ାକ ଫାଇନାଲ୍ କରିନଥିଲି କେଉଁଟା ଆଣିବି କି କେଉଁଟା ନାହିଁ। ତ ସେ ପାଇଁ ଭାବିଲି କି ଚାଲ ନେକ୍ସଟ ସଣ୍ଡେ, ମାନେ ଆଜି ହେଉଛି ଆମ ନଭେମ୍ବର 2 ତାରିଖ ଆଉ ବହୁତ ଭଲ ବି ଦିନ ଅଛି। ତ ସେ ଲାଗି ମା କହିଲେ ତୁ ଆଜି ଚାଲିଯା, ବାଇକ୍ଟା ନେଇ ଆସିବୁ। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଜି ମୁଁ କେଉଁ ବାଇକ୍ଟା ଆଣିଲି, ତା ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ କୌଣସି ନ୍ୟୁ ବାଇକ୍ ଆଣିବାର ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ବି ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ସୋ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କର ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବନି, ଠିକ୍ ଅଛି? ସାଙ୍ଗ, ଏଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ବାଇକ୍, ଯେଉଁଟାକି ଆଜି ମୁଁ ପରଚେସ୍ କରିବାକୁ ଯାଉଛି। ତ ଭାଇ, ମନରୁ ତ ବହୁତ ହିଁ ଖୁସି ଲାଗୁଛି। ମେ ବି ମୋ ଏକ୍ସପ୍ରେସନ୍ ଶୋ କରୁନଥିବ ଏଇଟା, କିନ୍ତୁ ଭାଇ ବହୁତ ହିଁ ଖୁସି ଅଛି ଭାଇ। ତ ସମସ୍ତଙ୍କୁ thank you, ଯେଉଁମାନେ ବି ମୋତେ କୋଅପରେଟ୍ କରିଛନ୍ତି ଏଇ ଷ୍ଟେଜ୍କୁ ପହଞ୍ଚିବା ଲାଗି। ତ ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବେ ଦର୍ଶନ କରିକି ଚାଲ ଏବେ ଯିବା, ବାହାରେ ଯିବା। ତ ସାଙ୍ଗ, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର କ୍ରସ୍ କରିକି ଥାନା ଛକ ଆଡ଼େ। ଆଉ ଆମକୁ ଜଳେଶ୍ୱର ପହଞ୍ଚିବା ଲାଗି ଏବେ ହାର୍ଡଲି 45 ମିନିଟ୍ସ ଟାଇମ୍ ଲାଗିବ। ଆଉ ଆଜି ଦେଖିପାରୁଥିବେ ମୋ ସାଙ୍ଗେ ଯାଉଛି ଭୂତୁନି। ତ ସେ ହ୍ୟାଲୋ। ହଁ, ଯିବା ଆଗରୁ ଏବେ ଭାରି ଭୋକ ବି ଲାଗିଲାଣି। ତ ଏବେ ଆମେ ଅଛୁ ଆମ ଥାନା ଛକର ଏଠି ଫେମସ୍ ଦହିବରା ପଏଣ୍ଟରେ। ତ ଏଠି ଦହିବରାଟା ଖାଇସାରିକି ଭାଇଙ୍କ ପାଖରେ ତାପରେ ଯିବା। ଆଉ ତ ଭାଇ, ଏବେ ଆମେ ଫାଇନାଲି ଦହିବରା ଆସିଗଲା। ତ ଚାଲ ଏବେ ଦହିବରାଟା ଖାଇସାରିକି ବାହାରିକି ଯିବା। ଆଉ
ଏଇ ମୋଟର ଖାନା ଖାଉଛୁ।
ଏଇ ଭାଇ, ଦହିବରା ତ ଟେଷ୍ଟ ମାନତେ ପଡ଼ିବ ଭାଇ ୟାର, ବଢ଼ିଆ ଟେଷ୍ଟ ଲାଗେ। ଦବନି କିଛି ଖେତେ। ପୂର୍ବଥର ଯେତେବେଳେ ଆସିଥିଲି ଭାଇ, ହିରୋ ସୋରୁମକୁ ଛାଡ଼ି ଦେଇ ଆଉ ପାଖାପାଖି ସବୁ ସୋରୁମ୍ କଭର କରିସାରିଥିଲି। ତ ଆଜି ମୁଁ ଯାଇଥିଲି ଟିକେ ହିରୋର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ତ ସାଙ୍ଗ, ଏବେ ଆସୁଛୁ ଆମେ ଗ୍ଲାମର ଏକ୍ସ ମଡେଲର ଟେଷ୍ଟ ଡ୍ରାଇଭ୍ ପାଇଁ। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ମଡେଲଟା ତାର ଟେଷ୍ଟ ଡ୍ରାଇଭ୍ ଚାଲିଛି। ବାକି ସ୍ମୁଥ୍ ଥିଲା ଗାଡ଼ିଟା। ଏ ଦେଖିପାରୁଥିବେ, ଗାଡ଼ିଟା ହେଉଛି ଏମିତିଆ କିଛି ତାର ଲୁକ୍ ହେଉଛି, ଭଲ ସ୍ମୁଥ୍ ଗାଡ଼ି ଅଛି। ଫାଇନାଲି ଆମେ ଦେଖି ସାରିଲୁ ହିରୋର ଏଠି ଯେତେ ସାରା ମଡେଲ୍ସ ଗୁଡ଼ାକ ଥିଲା, ଏଠି ହିରୋ ମଡେଲ ଗୁଡ଼ାକ ଦେଖିଲୁ, ମାନେ ଗ୍ଲେମର ଏକ୍ସ, ଏକ୍ସଟ୍ରିମ୍ ଏକା ସବୁ ଦେଖିଲୁ। ତ ସେମିତି ଠିକ୍ଠାକ୍ ଥିଲା ମଡେଲ ଗୁଡ଼ାକ। ଏବେ ଚାଲ ନେକ୍ସଟ ଯେଉଁ ମଡେଲ ଗୁଡ଼ାକ ଦେଖିବା, ତାପରେ ରିଭ୍ୟୁ ଦେବା। ଆଉ ସାଙ୍ଗ, ଏବେ ମୁଁ ଅଛି ଆମ TVS ରାଇଡରରେ। ତ ରାଇଡର ଏବେ ଟେଷ୍ଟ ଡ୍ରାଇଭ୍ଟା କରୁଛି, ଦେଖିପାରୁଥିବେ। ତ ଇଏ ହେଉଛି ତାର 4 ନମ୍ବର ଗିୟରରେ ଏବେ ଚାଲିଛି। ତ ଏଇଭଳିଆ ତାର କିଛି ଲୁକ୍ ଆଉ ତାର ମାଇଲେଜ ଏକା ଏମିତି କିଛି ଦେଉଛି। ତ ଜଳେଶ୍ୱରରେ ପାଖାପାଖି ଯେତେ ସାରା ସୋରୁମ୍ ଥିଲା ଭାଇ, ସବୁ ସୋରୁମ୍ର ବାଇକ୍ ଗୁଡ଼ାକ ଭିଜିଟ୍ କରିସାରିଲା ପରେ ବି ମୋ ମନରେ ସେଇ ଗୋଟେ ଜାଗାରେ ହିଁ ଅଟକିଥିଲା, ଆଉ ଯେଉଁଟାକି ହେଉଛି ଆମର ୟାମାହାର FZX ମଡ଼େଲଟା। ତ ଏବେ ମୁଁ ଏଇ ବାଇକ୍ର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଯାଇଥିଲି। କିଛି ବାଟ ଟେଷ୍ଟ ଡ୍ରାଇଭ୍ କଲା ପରେ ଭାଇ, ଏହାର ଇଞ୍ଜିନ୍ ବହୁତ ହିଁ ସ୍ମୁଥ୍ ଲାଗିଲା ମୋତେ। ଭାଇ, ଏବେ ଗାଡ଼ି ସବୁ ଫାଇନାଲ୍ କରିସାରିଲା ପରେ ଏବେ ଆସୁ ଟିକେ ଖାଇବା ଲାଗି ଏଠି ହୋଟେଲ, ଏଟା କ'ଣ ଶିବାନୀ, ହୋଟେଲ ଶିବାନୀକୁ ଆସୁ ଖାଇବା ଲାଗି। ତ ସେଠି ଗଲା ପରେ ସବୁ ଆସେସରିଜ୍ ଗୁଡ଼ାକ ଯାହା କିଛି ଲାଗିବ ସେସବୁ ଫିଟ୍ କରିକି ଏବେ ଯିବା। ଆଉ ଉଫ୍, ଭାଇ, ଖରାର ପୁରା ବେଣ୍ଡ ବାଜିଗଲାନି। ଏଠି ହୋଟେଲ ଶିବାନୀ। ଓକେ, ଗରମ ଅଲଗା ରକମ ହେଇଛି। ତ ଆମେ ଅର୍ଡ଼ର କରିଥିଲୁ 2ଟା ମାଛ ମିଲ୍ ଆଉ 2ଟା ଚିକେନ ମିଲ୍। ମାଛ ମିଲ୍ରେ ଦେଖିପାରୁଥିବେ କେତେ ସାରା ଆଇଟମ୍ସ ଗୁଡ଼ାକ ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଆମ ଚିକେନ ମିଲ୍ରେ କ'ଣ କ'ଣ ସବୁ ଆସିଛି। ଏବେ ଫାଇନାଲି ଆମର ମିଲ୍ ପ୍ଲେଟ୍ ଆସିଗଲା ଆଉ ଆମର ହେଉଛି ନନଭେଜ୍ ଆମର। ତ ଏଇଟା ହେଉଛି ଆମର ଚିକେନ ରହିଲା, ଏପଟା ଏଇଟା ରହିଲା ଆମର ମିକ୍ସ ଭେଜ୍, ଏଠି ପୋଟଳ ଆଳୁ ଝୋଳ, ଭଜା ଆଇଟମଟା ରହିଲା, ଇଏ ରହିଲା ଆମର ଡାଲି।
ମାସ କିସ ପାଇଁ ଆସିଥିଲେ କି ଏବେ? ଇଏ ଦୀପ କରାହେଲା ଦୀପ ବସିବ ଫୋନ କଥା ହେଲେ କହିବୁନି ବେ ସୁଶ୍ରୀ ହେଲା।
ଟେଷ୍ଟ ଚଳିବ, ଠିକ୍ ଠାକ୍ ଅଛି।
ମୁଁ
ନନଭେଜ୍।
ସେମାନେ ପ୍ରିୟଙ୍କା କହିଲା, ଯଦି ଏଇ କଥାଟା ଆମେ କହିଥାନ୍ତେ।
କହିଲି।
ତ ଏବେ ଖାଇସାରିଲା ପରେ ଯିବା ଆକ୍ସେସରିଜ୍ ଗୁଡ଼ାକ ସବୁ ଲଗେଇବା ଲାଗି।
ମୁଁ କହିଲି କାର୍ତ୍ତିକ ମାସ ଯାଇଥିଲେ ତୋ ଘରକୁ, ପ୍ରଭୁ କହୁଥିଲା ଭିତରେ।
ତାପରେ ଇଏ ରହିଲା ଗୋଟେ ଭାଇ ରହିଲେ ଆମର, ତାପରେ ଆମର ଅକ୍ଷ ଭାଇ ରହିଲେ।
ହୁଁ। କେବେ ଯାଇଛି ମାନେ ଯେ ମନୋଜ ଦାସ ମଲେନି ନା ମନୋଜ ଦାସ।
ବାସ୍। ଭାଇ, ଖିଆ ଫାଇନାଲ୍ ଏବେ ସରିଲା। ଆଉ ଖାଇବା ବି ପ୍ରାୟତଃ ଠିକ୍ଠାକ୍ ଥିଲା, ଠିକ୍ ଅଛି। ତ ଖାଇବା ଠିକ୍ ଥିଲା ନା? ଆମର ଯେହେତୁ ନନଭେଜ୍ ଥିଲା ନା, ଆମର ଯେହେତୁ ନନଭେଜ୍ ମାନେ ଚିକେନ୍ ମିଳୁଥିଲା, ତ ସେଇପାଇଁ ଭଲ ଲାଗୁଥିଲା ଟେଷ୍ଟ, କିନ୍ତୁ ମାଛ ଟେଷ୍ଟଟା ସେତେ ବି ଖାସ୍ ନଥିଲା। ତ ଚାଲ ଏବେ
ଦୁଇଟା ପାଞ୍ଚ ପାଞ୍ଚ ଦିଅ।
ଜାଗାଟା ଏଟା ଯଦି କହିବ, ଏଠି ଲଖନାଥର ଏଇ ଯେଉଁ ହୋଟେଲଟା, ହୋଟେଲ ଶିବାନୀ ପାଇଯିବ। ମାନେ ଟେଷ୍ଟ ସବୁ ଠିକ୍ ଥିଲା। ଆପଣମାନେ ବି ଆସିକି କେବେ ଟ୍ରାଏ କରିପାରିବେ, ଯଦି ଏଇ ଏରିଆରେ ଆପଣମାନେ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଥିବେ ତାହେଲେ।
ଟିଙ୍କି ଫେସବୁକ୍ ଦେଖିବୁ ଭାଇ, କ'ଣ କରିବା କହ।
ସେଟା ଦିନେ, ଆଉ ଏବେ ଆଉ ନାହିଁ।
ଏବେ ଫେସବୁକ୍ର ଏଇ ଭାଇ ଜାଣିଛି। ହଁ, ଏ ବାବା ଇଏ।
ତ ଭାଇ, ଖାଇବାଟା ତ ବଢ଼ିଆ ଥିଲା ହୋଟେଲ ଶିବାନୀ। ତ ଯଦି ତୁମେମାନେ କେହି ଏଇ ଲଖନାଥ ସାଇଡ଼୍ରେ ତୁମେମାନେ ଖୋଜୁଛ ଗୋଟେ ଭଲ ହୋଟେଲଟେ, ତାହେଲେ ତୁମେମାନେ ଏଠି ଆସିକି ଟ୍ରାଏ କରିପାରିବ। ଓଭରଅଲ୍ ସବୁ ଟେଷ୍ଟ ଭଲ ଥିଲା ହେଲା। ଏବେ ଯିବା ସବୁ ଗାଡ଼ି ତ ଆମର ସୋରୁମ୍ରୁ କିଛି ଏସେସରିଜ୍ ଏକା ଲଗେଇବାର ନାହିଁ, ମାନେ କାହିଁକିନା ସୋରୁମ୍ର ବେଶୀ କଷ୍ଟ ନିଏ ନା, କଷ୍ଟଲି ଏସେସରିଜ୍ ଗୁଡ଼ାକ ମିଳିବ, ତ ସେଇ ପାଇଁ ଆମେ ବାହାରୁ ସେଇଟା ଲଗେଇଦେବା। ଏବେ ଖାଲି ସେ ଗାଡ଼ିଟାକୁ ନେଇକି ପଳେଇ ଆସିବା, ଆଉ ଗାଡ଼ି ଆଉ ଯାହା ସବୁ କାମ ଥିବ ସେସବୁ କାମ ସାରିକି ନେଇ ପଳେଇ ଆସିବା।
ଏଟାକୁ ଆଗେ କପଡ଼ାଟାକୁ ଛାଡ଼ିଦେନା।
ତ ଏବେ ଆମ ଗାଡ଼ିକୁ ପୁରା ରେଡ଼ି କରିଦିଆହେଇଛି, ୟାକୁ ଏବେ ଅନବକ୍ସିଂ କରାହବ, ଠିକ୍ ଅଛି। ଗେଟ୍ ରେଡ଼ି, ଯା ଭାଇ ଗଲାନି। ଓକେ, ଚାଲ ଏବେ ଯିବା। ହେଲା। ତ ସାଙ୍ଗ, ଫାଇନାଲି ଏବେ ଆସିଗଲା ଆମ ଗାଡ଼ି। ତ ଇଏ ରହିଲା ଆମର FZX ମଡ଼େଲର ଗାଡ଼ିଟା। ତ ଦେଖିପାରୁଥିବେ, ଆସିଥିଲି ମୁଁ ୟାମାହା ସୋରୁମ୍କୁ। ତ ଆପଣମାନେ ବି ଯଦି ଚାହିଁବେ ଏଠି ଆସିକି ପରଚେସ୍ କରିପାରିବେ ବାଇକ୍। ଯାଉ ଏ ବାଇକ୍ଟା ଆଣିଥିଲି ସ୍ପେଶାଲି ମୋ ୟୁଟ୍ୟୁବ୍ ଜର୍ଣ୍ଣି ପାଇଁ। ୟୁଟ୍ୟୁବ୍ର ଭିଡ଼ିଓ ଏକା କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ଆଉ କ'ଣ ଏତେ ନିଡ୍ ଥିଲା ଯାହା ପାଇଁ ମୋତେ ଏ ବାଇକ୍ଟାକୁ ଆଣିବା ପାଇଁ ପଡ଼ିଲା, ସେସବୁ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ନେକ୍ସଟ ଗୋଟେ ଏ ବାଇକ୍ ଉପରେ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ତ ଏ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ଯେଉଁମାନେ ବି ନେକ୍ସଟ ପ୍ଲାନ୍ କରୁଛନ୍ତି କୌଣସି ଗାଡ଼ି ଆଣିବାର, ସେମାନଙ୍କୁ ବି ଏଇ ଭିଡ଼ିଓଟା ସେୟାର କରିବେ। ଆଉ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା ନିହାତି ସେଟା ବି ଆପଣମାନେ କମେଣ୍ଟ କରିବେ। ଆଉ ଏଇ ମଡ଼େଲର ଗାଡ଼ି ଆପଣଙ୍କ ଭିତରୁ କାହାର କାହାର ଅଛି ସେମାନଙ୍କୁ ସେୟାର କରିବେ, ଆଉ ଯେଉଁମାନଙ୍କର ବି ଅଛି ସେମାନେ କମେଣ୍ଟ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଭାଇ, ଇଏ ରହିଲା ତାଙ୍କର ହେଲମେଟଟା। ଆଉ କ'ଣ କ'ଣ ସବୁ ଏ ଗାଡ଼ିର ଫିଚର ଦେଇଛି, କ'ଣ ସବୁ ନାହିଁ, ସେ ସବୁ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜିକା ପାଇଁ ଟାଟା, ଜୟ ଜଗନ୍ନାଥ। ଯାଉ ଏବେ ଫାଇନାଲି ମୁଁ ମୋର ଏତେ ଦିନ ଯାଏ ଯାହା ପାଇଁ ଷ୍ଟ୍ରଗଲ୍ କରୁଥିଲି, ଯେଉଁ ଗାଡ଼ି ପାଇଁ, ଫାଇନାଲି ସେ ଗାଡ଼ି ଏବେ ମୋ ହାତର। ତ ସାଙ୍ଗ, କୁହାହେଇଛି ନା, ଯେ ଜିନିଷକୁ ତୁମେ ପୁରା ମନ ପ୍ରାଣ ଦେଇକି ଚାହୁଁଥିବ ନା, ସେ ନିଶ୍ଚୟ ଭାବରେ ତୁମକୁ ମିଳିଯିବ। ଏ ସୁକୁନ, ପୁରା ସୁକୁନ ଲାଗୁଛି।